ଆପଣ ଫେଭରେଟ୍ ହିରୋଇନ୍?
ଅପରାଜିତା ମ୍ୟାଡ଼ାମ।
ଏବେ?
ଏବେ ତ ବହୁତ ସାରା ଅଛନ୍ତି, ମୋତେ ଅପରାଜିତା ମ୍ୟାଡ଼ାମ ବହୁତ ଭଲ ଲାଗନ୍ତି।
ଏବେ ଯୋଉ ଜେନେରେସନ୍ ଚାଲିଛି, ସେଇଥିରୁ କିଏ ଆପଣଙ୍କର ଫେଭରେଟ୍?
ଅର୍ଚିତା ମ୍ୟାଡ଼ାମ ହୁଅନ୍ତୁ।
ଜଣଙ୍କ ନାଁ କହିବାକୁ ପଡ଼ିବ।
ଏବେ ତ ଅର୍ଚିତା।
ଆଚ୍ଛା, ଭାଉଜଙ୍କଠୁ ବହୁତ ସୁନ୍ଦର ଦେଖିବା ପାଇଁ ବୋଧେ?
ଭାଉଜଙ୍କଠୁ ସୁନ୍ଦର କେବେ ନୁହଁ, କେବେ।
ଆପଣ ତାହେଲେ କେମିତି କହିଲେ ସେ ଆପଣଙ୍କ ଫେଭରେଟ୍ ବୋଲି? ଆପଣ ଭାଉଜଙ୍କ ନାଁ ବି ତ ନେଇ ପାରିଥାନ୍ତେ ଚାହିଁଥିଲେ।
ଭାଉଜ କଣ?
ଓକେ, ଥାଉ, ପରେ ଘରେ ଡିସ୍କସନ କରିବେ ଏ ବିଷୟରେ ଯାଇକି ନା, ଠିକ ଅଛି।
ଗଲା ଆଉ। ଗଲା ଆଉ।
ଆଜ୍ଞା, ଫେଭରେଟ୍ ହିରୋ?
ହଁ, ଏଇଟା ତ କେହି ନାହାନ୍ତି ନା ଫେଭରେଟ୍ ହିରୋ ମାନେ ବାବା ଭାଇ।
ଓକେ, ଗର୍ଲଫ୍ରେଣ୍ଡ କେତେଟା ଥିଲେ ଆପଣଙ୍କର?
ଗର୍ଲଫ୍ରେଣ୍ଡ ନାହାନ୍ତି।
ପାଷ୍ଟ ଲାଇଫରେ?
ପାଷ୍ଟ ଲାଇଫରେ ଗର୍ଲଫ୍ରେଣ୍ଡ ନାହାନ୍ତି, କାରଣ ଜୀବନ ପ୍ରାୟ ମାନେ ବହୁତ ସବୁ ପାଠ ପଢ଼ାରେ ପଳେଇଲା। ମାନେ ମୁଁ ମାନେ ଗର୍ଲଫ୍ରେଣ୍ଡ ନଥିଲେ, ମୋ ଆଡୁ ଇଚ୍ଛା ଥିଲା, କିନ୍ତୁ କହିନି।
ଆପଣଙ୍କ ଆଡେ ଇଚ୍ଛା ଥିଲା ନା?
ହଁ।
କୋଉଠି, କଲେଜ, ସ୍କୁଲ?
କହିନି କେବେ ଆଉ।
ଏବେ କହିବେନି?
ନା, ମାନେ କହିନି, ମାନେ ମୋର ଇଚ୍ଛା ଥିଲା ଯେ ଗର୍ଲଫ୍ରେଣ୍ଡ କେବେ ହେଇନାହାନ୍ତି।
ଏଇ ଝିଅଟିକୁ ମୁଁ ଗର୍ଲଫ୍ରେଣ୍ଡ ବନାଏ।
ହଁ।
କିନ୍ତୁ କହିପାରି ନଥିଲେ।
ନା, କେବେ ହେଇନି।
ଯଦି ସେତେବେଳେ ପ୍ରପୋଜ କରିବାକୁ ଟାଇମ ମିଳିଥାନ୍ତା, କେମିତି ପ୍ରପୋଜ କରିଥାନ୍ତେ? ୱେଟା ଆପଣଙ୍କର କେମିତି ଥାନ୍ତା?
ହେଇପାରିନଥାନ୍ତା, କାରଣ ସେତେ ମ୍ୟାଚୁରନେସ୍ ମାଇଣ୍ଡରେ ନଥିଲା ଫାଷ୍ଟ କଥା।
ତଥାପି ଗୋଟେ କେମିତି ଆପ୍ରୋଚ କରେଇଥାନ୍ତେ ଯଦି ଟାଇମ ମିଳିଥାନ୍ତା କି ସେମିତି ସିଚୁଏସନ ଆସିଥାନ୍ତା?
ଘରକୁ ଆଉ ଯାଇପାରିବିନି ମତେ ଲାଗୁଛି।
ମୁଁ ଆଜି ପକେଇବିନି ନା, ଆପଣ ଯୋଉଦିନ ଘରକୁ ଯିବେ ମତେ କହିବେ, ମୁଁ ସେଇଦିନ ଏଇ ପଡକାଷ୍ଟଟା ପକେଇବି।
ସେମିତି କିଛି ନାହିଁ।
ନା, ଥରେ ବି, ଫିର ବି।
ମାନେ କେମିତି କହିଥାନ୍ତି?
ହଁ, କେମିତି ଆପ୍ରୋଚ କରିଥାନ୍ତେ?
ଆପ୍ରୋଚ ତ ସେଇ ସମୟରେ ମାନେ ଆମେ ପଢୁଥିଲୁ, ଆପ୍ରୋଚ କେମିତି କରିଥାନ୍ତି, ଯାଇ କହିଥାନ୍ତି ଆଉ କେମିତି କହିଥାନ୍ତି ଆଉ ସେଟା ଭାରି ଅଲଗା କୋଶ୍ଚିନ୍ଟା ଏଇଟା। କେମିତି କହିଥାନ୍ତି? ଏମିତି କହିଥାନ୍ତି ନର୍ମାଲ, ଆଉ ମୁଁ ଲାଷ୍ଟ ମୁଁ ଟ୍ୟୁସନ୍ ସରିଲେ ମୁଁ ଛାଡ଼ିଦେବି ଆଉ ଘର ଯାଏଁ ଆଉ।
ମାନେ ଆପଣ ସେ ଷ୍ଟୁଡେଣ୍ଟ ଥିଲେ କି? ଆଚ୍ଛା, ଭାଉଜ ଦେଖୁଛନ୍ତି ତ ପଡକାଷ୍ଟଟା?
ଏଇ ତ ଗଲା, ହଁ।
କେତେ କଥା ବାହାର କରିଦେଲି।
PSA Talks.